ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174 ତମ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ରାଜଧାନୀର ବିଧାନସଭା ପରିସରରେ ରହିଥିବା ପ୍ରତିମୂର୍ତ୍ତିରେ ସରକାରଙ୍କ ତରଫରୁ ମାଲ୍ୟାର୍ପଣ କରାଯାଇଛି। ଏହା ବ୍ୟତୀତ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ରହିଥିବା ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ମଧୁବାବୁଙ୍କ 174 ତମ ଜନ୍ମ ଜୟନ୍ତୀ ପାଇଁ ଉତ୍ସବମୁଖର ହୋଇଉଠିଛି ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର। ପୂର୍ବରୁ ଓଡ଼ିଶା, ଉତ୍କଳ, କଳିଙ୍ଗ ମାଟି ମଧୁସୂଦନଙ୍କ ଥିଲା, ଏବେ ବି ଅଛି। ଓଡ଼ିଆ ଭାଷା ତାଙ୍କ ଜନ୍ମର ବହୁକାଳରୁ ପ୍ରତିଷ୍ଠା ଲାଭ କରିଥିଲା। ଏବେ ମଧ୍ୟ ତାର ଜୟଯାତ୍ରା ଅବ୍ୟାହତ। ଓଡ଼ିଆମାନେ ସେବେ ଥିଲେ ଆଉ ଏବେ ବି ଅଛନ୍ତି। ତେବେ ଓଡ଼ିଶା, ଓଡ଼ିଆ ଓ ଓଡ଼ିଆ ଭାଷାର ସ୍ୱାଭିମାନକୁ ନେଇ ଯଦି କିଏ ସମଗ୍ର ଇତିହାସରେ ପ୍ରାଣପାତ କରି ଲଢ଼େଇ କରିଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ ସେ ଶତାବ୍ଦୀର ସୂର୍ଯ୍ୟ। ଓଡ଼ିଶା ଇତିହାସରେ ଓଡ଼ିଆ ସ୍ୱାଭିମାନର ଅଗ୍ରଗଣ୍ୟ ମୁକୁଟ ମଣିଷ ତଥା ଗୌରବଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧୁସୂଦନ ଦାସ ବା ମଧୁବାବୁ। ମଧୁସୂଦନ ଓଡ଼ିଶା ଛାଡ଼ି 1866 ମସିହାରେ ଉଚ୍ଚଶିକ୍ଷା ପାଇଁ କଲିକତା ଯାଇଥିଲେ। ଫେରିଥିଲେ ନିଜ ମାଟିର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍.ଏ., ପ୍ରଥମ ଏଲ୍.ଏଲ୍.ବି ଧାରୀ ଓକିଲ ହୋଇ 1881ରେ। ସେତେବେଳକୁ ଓଡ଼ିଶାର ମାଟି ବିଖଣ୍ଡିତ, ଛିନ୍ନମସ୍ତା ଉତ୍କଳ ଜନନୀ। ଆସୁ ଆସୁ ଗୌରୀଶଙ୍କର ରାୟଙ୍କ ଓ ଚୌଧୁରୀ କାଶୀନାଥ ଦାସଙ୍କ ସାହାଯ୍ୟ ନେଇ ଉତ୍କଳ ସଭାକୁ ନବଗଠିତ ସ୍ଥାପନ କରିଥିଲେ। କଟକରେ ଓକିଲାତି ସାଙ୍ଗକୁ ଚାଲିଲା ଜନସେବା, ମାଟି ମାଆର ସେବା। କେତେ ଯେ ସଂଗଠନ ସେ ଗଢ଼ିଛନ୍ତି ତାର ହିସାବ ନାହିଁ। କେତେ ଆସୋସିଏସନ, କେତେ ସଂଘ, ଆଜି ହୁଏତ ଅନେକ ବିଶ୍ୱାସ କରିପାରିବେ ନାହିଁ। ହେଲେ ଦିନେ କଲିକତା ବିଶ୍ୱବିଦ୍ୟାଳୟରେ ଏକମାତ୍ର ଓଡ଼ିଆ ଛାତ୍ର ହୋଇ ସେ ଲଢ଼େଇ କରିଥିଲେ ନିଜ ମାତୃଭାଷାର ଲିପିରେ ସେ ସଂସ୍କୃତ ପରୀକ୍ଷା ଦେବା ପାଇଁ। ଅନ୍ୟ ଭାଷା ଯେ ତାଙ୍କୁ ଜଣାନଥିଲା ସେକଥା ନୁହେଁ, ପ୍ରଶ୍ନ ହେଉଛି ଓଡ଼ିଆ ସ୍ୱାଭିମାନର। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଯାଏ ସେ ଯାଇ ଜିତିଥିଲେ। ଓକିଲାତି ଜୀବନରେ ପୁରୀ ଜଗନ୍ନାଥ ମନ୍ଦିରର ମାଲିକାନା ଓଡ଼ିଆ ଗଜପତି ପରିବାରଙ୍କ ହାତକୁ ଫେରାଇ ଆଣିବାରେ ସେ ଥିଲେ ଅଗ୍ରଣୀୟ। ଖଣ୍ଡ ବିଖଣ୍ଡିତ ଓଡ଼ିଆ ମାଟିକୁ ଏକାଠି କରିବା ପାଇଁ 1900 ମସିହାରେ ଭାରତର ଭାଇସରାୟ ଲର୍ଡ କର୍ଜନଙ୍କୁ ଓଡ଼ିଶାକୁ ଟାଣି ଆଣିବାଠାରୁ ମରଣମୁହାଁ ରୋଗଶଯ୍ୟାରେ ପଡ଼ି 1933ରେ ଓଚନେଲ କମିଟି ରିପୋର୍ଟର ଥରଥର ହାତରେ ପୃଷ୍ଠା ପରେ ପୃଷ୍ଠା ଦସ୍ତଖତ ଦେବା ଦେଇଥିଲେ, ସେହି ସ୍ୱାଭିମାନୀ ଯାତ୍ରା ସବୁଠୁ ଦୀର୍ଘ କଡ଼ି। ଓଡ଼ିଶା ମାଟିକୁ ଶିକ୍ଷା, କୃଷି ତଥା ଶିଳ୍ପରେ ସମୃଦ୍ଧ କରିବା ପାଇଁ ତାଙ୍କର ଅହରହ ପ୍ରଚେଷ୍ଟା ଥିଲା। 1897ରେ ସେ ଓଡ଼ିଶା ଆର୍ଟ ୱେୟାର ବା ଓଡ଼ିଶା ଅଳଙ୍କାର କାରଖାନା, 1905ରେ ଉତ୍କଳ ଟ୍ୟାନେରୀ ଗଢ଼ି ସେ ସର୍ବସ୍ୱ ହରାଇଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।